ଜନ୍ମେଜୟ ରାୟ। ମୁଁ ସୁପ୍ରିମକୋର୍ଟର ଜଣେ ପ୍ରାକ୍ଟିସିଂ ଲୟର ଏବଂ ଆଜି ଏ ଯେଉଁ ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ କାରଣ ହେଉଛି, ଭାରତ ସରକାରଙ୍କର କୃଷି ମନ୍ତ୍ରାଳୟ, Ministry of Agriculture, Indian Council of Agricultural Research O Indian Institute of Horticultural Research ଏବଂ ନର୍ମଦା ଚାରିଟେବୁଲ ଟ୍ରଷ୍ଟ ଭୁବନେଶ୍ୱର ସମ୍ମିଳିତ ଉଦ୍ୟମରେ ଆଜି ଏ ଯେଉଁ ପ୍ରେସ୍ କନଫରେନ୍ସ ଡାକିଛନ୍ତି, ତାର ମୁଖ୍ୟ କାରଣ ହେଉଛି ଯେ ନ୍ୟାସନାଲ୍ ସିଡ୍ ଇଣ୍ଡଷ୍ଟ୍ରି ମିଟ୍, ଜାତୀୟ ମଞ୍ଜି ଉଦ୍ୟୋଗୀମାନଙ୍କର ଯେଉଁ ସମ୍ମିଳନୀ ଫେବୃଆରୀ 16ରୁ ଆରମ୍ଭ ହୋଇ 18 ପର୍ଯ୍ୟନ୍ତ ଚାଲିବ। ସେହି ସମ୍ମିଳନୀରେ ଭାରତବର୍ଷର ସମସ୍ତ ରାଜ୍ୟ, ଭାରତ ସରକାର, ସମସ୍ତ ରାଜ୍ୟର କୃଷି ଅନୁଷ୍ଠାନ ଗୁଡ଼ିକ, କୃଷି ବିଜ୍ଞାନୀମାନେ ଏବଂ ପ୍ରୋଗ୍ରେସିଭ୍ ଫାର୍ମର୍ସ ସମସ୍ତେ ଯୋଗଦାନ କରିବେ। ଏଥିରେ ଏହାର ମୂଳ ଲକ୍ଷ୍ୟ ହେଉଛି, ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ମୁଖ୍ୟ ଲକ୍ଷ୍ୟ ହେଉଛି ବିକଶିତ ଭାରତ, ଆତ୍ମନିର୍ଭର ଭାରତ। ଏଇ ଲକ୍ଷ୍ୟରେ ଏଇ ଯେଉଁ ସ୍ୱର ପ୍ରତିଧ୍ୱନିତ ହେଉଛି, ଆକୁ ଆଖି ଆଗରେ ରଖି କୃଷି କ୍ଷେତ୍ରରେ ବିଶେଷ ଭାବରେ କିଭଳି ଭାବରେ ଆମେ ଆତ୍ମନିର୍ଭରଶୀଳ ହେବା, ସେଥିପାଇଁ ଏ ସମ୍ମିଳନୀଟି ଆୟୋଜନ କରାଯାଇଛି। ବିଶେଷ ଭାବରେ ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ। ଏହାର ପାଣି ପାଗ, ଜଳବାୟୁ ସମସ୍ତ ସମ୍ପୂର୍ଣ୍ଣ ରୂପରେ ଅନୁକୂଳ। ଏଠାରେ କୃଷିଭିତ୍ତିକ ମଞ୍ଜି ଉଦ୍ୟୋଗ ବା ସିଡ୍ସ ଇଣ୍ଡଷ୍ଟ୍ରି ମାନେ ଏଠାରେ ଆସି ନିଜର ଉଦ୍ୟୋଗ ସ୍ଥାପନ କରିପାରିବେ। ଆଜି ପର୍ଯ୍ୟନ୍ତ ଭାରତବର୍ଷ ଏବଂ ବିଶେଷ ଭାବରେ ଓଡ଼ିଶା ମଞ୍ଜି ଉତ୍ପାଦନ କ୍ଷେତ୍ରରେ, ଚାରା ବା ସିଡଲିଂ ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ନୁହଁ। ଯଦି ଓଡ଼ିଶାର ପାଣି ପାଗ, ଜଳବାୟୁ ସମସ୍ତ ଅନୁକୂଳ ଏଠାରେ ମଞ୍ଜି ଉତ୍ପାଦନ କରିବା ପାଇଁ, ଚାରା ଉତ୍ପାଦନ କରିବା ପାଇଁ, ତାହେଲେ ଆମେ ଯଦି ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା, ତାହେଲେ ଉଦ୍ୟୋଗୀମାନେ ଏଠାରେ ଆସିକରି ସେ ତାଙ୍କର industry, seed industry, seedling industry ଯେଠି ସେଟଅପ୍ କରିବେ, ଯାହାଦ୍ୱାରା କ'ଣ ହେବ ନା ବିଶେଷ ଭାବରେ ନା ଏମ୍ପ୍ଲୟମେଣ୍ଟ, କୃଷି କ୍ଷେତ୍ରରେ ବହୁତ ବଡ଼ ଧରଣରେ ଏଥିରେ ରୋଜଗାର ମିଳିବ, ଏମ୍ପ୍ଲୟମେଣ୍ଟ କ୍ରିଏସନ୍ ହେବ। ତା ସହିତ କୃଷକକୁ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ମଞ୍ଜି ମିଳିବ ଏବଂ ଗୋଟେ ସଷ୍ଟେନେବଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ଆମେମାନେ ସମସ୍ତେ କ'ଣ ହେବା ନା ସକ୍ସେସଫୁଲ୍ ହେବା, କୃତକାର୍ଯ୍ୟ ହେଇପାରିବା। ୟାକୁ ବିଶେଷ ଭାବରେ ଆଖି ଆଗରେ ରଖି ଏ ସମ୍ମିଳନୀଟିକୁ ଆଜି ଡକାଯାଇଛି।